ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ସାରା ଆଶୀର୍ବାଦ ବି କରନ୍ତୁ ଆମକୁ। କାହିଁକି ଏଇଟା କହିଲି, ଆପଣମାନେ ନିହାତି ଜାଣିପାରିବେ ମାନେ ପରେ। ତ ଝୁମା ପାଖରେ ଆସିକି ମୁଁ ପହଞ୍ଚିଯାଇଛି। କେଉଁ ଜାଗାରେ ପହଞ୍ଚିଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଉ ଝୁମାକୁ ପଚାରି ବୁଝିବା ଆଉ ସେ କେତେବେଳୁ ଏଇଠି ଆସି ଅଛନ୍ତି, କ'ଣ ପାଇଁ ଆସିଛନ୍ତି। ଆଉ ଚାଲନ୍ତୁ। ତ ଝୁମା, ବର୍ତ୍ତମାନ ଆମେ ନର୍ସିଂ
ଅପେକ୍ଷାରେ ଅଛି।
ଅପେକ୍ଷାର ଅନ୍ତ ଘଟିନି ଆଉ ମାନେ
ଜଣା ନାହିଁ, ଆଉ କିଛି ସମୟ ପରେ ଜଣା ପଡ଼ିଯିବ। ଆଉ ଠାକୁରଙ୍କୁ ଟିକେ ଡାକୁଥାନ୍ତୁ।
ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଯେ ଭଲରେ ଭଲରେ ଆମେ ମାନେ ଯାହା ପାଇଁ ବି ଆସିଛୁ, ଭଲରେ ଭଲରେ ଆସିକି ମାନେ ଘରକୁ ଫେରୁ।
ହେଇକି
ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ବର୍ତ୍ତମାନ ଆମେ ନର୍ସିଂହୋମରେ ପହଞ୍ଚି ଯାଇଛୁ ଆଉ ଦିଦି ବର୍ତ୍ତମାନ ବସିଛନ୍ତି। ତାଙ୍କ ମୁହଁ ପୁରା ଶୁଖିଯାଇଛି, କାହିଁକି ନା ମାଲିକି ଆମେ ଆଜି ନର୍ସିଂହୋମ୍ ନେଇ ଆସିଛୁ ଆଉ ସକାଳ ପାଖରୁ ମାନେ ଆସିକି ଅଛୁ। ତ ସକାଳ ପାଖରୁ ମାନେ ଆସିକି ଅଛି ଆଉ ଟାଇମ୍ ହେଇନି। ଆଉ ତାଙ୍କର କ'ଣ ବହୁତ ମାନେ ଏମର୍ଜେନ୍ସି ଅଛି ଆଉ ବ୍ଲଡ଼ ସର୍ଟେଜ୍ ଅଛି ଆଉ ବ୍ଲଡ଼ ଆଣିବା ପାଇଁ ମାନେ ହସ୍ପିଟାଲ ଯାଇଛନ୍ତି ତା କାକା ଆଉ ତା ବାପା।
ବ୍ଲଡ଼ ଆଣିବା ପାଇଁ ଯାଇଛନ୍ତି।
ଆଉ ତାପରେ ବ୍ଲଡ଼ ଲାଗି ସାରିଲା ପରେ ଡେଲିଭରି ମାନେ କରାଯିବ। ତ ବେବି ଠିକ୍ ଅଛି, ଆମେ ଦେଖି ମାନେ କହିସାରିଲେନି ଆଉ ଅଲ୍ଟ୍ରାସାଉଣ୍ଡ ବି କରିସାରିଲେନି। ବାକି କ'ଣ କରିବା, ଆଉ ବ୍ଲଡ଼ ତ ନାହିଁ, ଶୋଇଛନ୍ତି ଆଉ।
କ'ଣ ହେଉଛି ଜଣାପଡ଼ିବ ପରେ।
ଜଣାପଡ଼ିବ ପରେ। ଆପଣମାନେ ନିହାତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ବେବି ଭଲରେ ଭଲରେ ଆସି ପହଞ୍ଚିଯାଉ ଆମ ଗହଣରେ ଆଉ ହସ ଖୁସିରେ ଆମ ଘର ପୁରି ଉଠୁ। ଝୁମା ବହୁତ ଏକ୍ସାଇଟେଡ଼ ଅଛନ୍ତି, ତା ମାମୁଁ ବି ଏକ୍ସାଇଟେଡ଼, ଛୁଆ ତା ଜେଜେମା ବି ଏକ୍ସାଇଟେଡ଼। ଛୁଆ ଜେଜେମା ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଇଏ ତ ଛୁଆ ମା ଶୋଇଛନ୍ତି।
ହଁ, କୁହ।
ବ୍ଲଡ଼ ନାଗିବ, ସେ ଆନତେ ଯାଇଛନ୍ତି। ବସ।
ପାଣି ମାନେ ବ୍ଲଡ଼ ଗଲାକୁ ଆଣିଲେ।
ଝୁମାର ଖାଲି ଫୋନ୍ ଉପରେ ଫୋନ୍ ଆସୁଛି।
ପାଣି ପଳେଇଛି, ବ୍ଲଡ଼ ଆଣିତେ ପଠେଇଲେ ଆଉ ଛୁଆକୁ ପଠେଇଥିଲି, ବାପା କାକା ଯାଇଛନ୍ତି।
ସବୁ ଚିନ୍ତିତରେ ଅଛନ୍ତି।
ବ୍ଲଡ଼ ଦିଆହବ ତାପରେ।
ଝୁମା କଲେକ୍ଟର ବର୍ତ୍ତମାନ 2 ଦିନ ପାଇଁ ଏଛୁଣ ହେଇଯିବେ, କାରଣ ସବୁବେଳେ ଫୋନ୍ ଉପରେ ଫୋନ୍ ଝୁମାର ଆସୁଛି। ଏଇ ଧରିକି ଯା। ଫାଇନାଲି ବ୍ଲଡ଼ ଆସି ପହଞ୍ଚି ଯାଇଛି ଆଉ ଦୁଇ ଜଣ ସାରା ତା କାକା ବ୍ଲଡ଼ ଦେଇଛନ୍ତି। ବ୍ଲଡ଼ ଆସିକି ପହଞ୍ଚିଗଲା।
ମୋଟା ଅଛି। ମଝିରେ ଦେଇଥିଲି।
ଟେଷ୍ଟ କରିଦେଲୁ? ଟେଷ୍ଟ କଲୁ?
ଛୁଆଟା ଟୋଟାଲି ଖାଉନି, ସବୁ ଜାଣିଲୁ ନା।
ତମେ ଛାଡ଼ି।
ଫାଇନାଲି ମାମାକୁ ଓଟିକି ନେଇଗଲେ। ଆମେ ବହୁତ ଚିନ୍ତାରେ ଅଛୁ ସମସ୍ତେ। ଭଗବାନ ପାଖରେ ନିହାତି
କିଛି ନାହିଁ, ଠାକୁରଙ୍କୁ ଡାକୁଥାନ୍ତୁ, ଶପଥ ଜଣାନ୍ତୁ, ଭଲ ଭଲ ସରିଯିବ।
ମ୍ୟାଡ଼ାମକୁ ଦେଖିବୁ ଯେ ମ୍ୟାଡ଼ାମ ଆଇଲେ ସେ ବାଟେ ପଶିବୁ।
ତ ଚାଲନ୍ତୁ ଯିବା ଓଟି। ଝୁମା ମାଉସୀ ଏଠି ଅପେକ୍ଷା କରିଛୁ, ଏଠି ବସିଛୁ ଆଉ ମାମା ଓଟି ଭିତରକୁ ପଶିଛନ୍ତି। ଆଉ କ'ଣ ବା କହିବି?
ଅପେକ୍ଷା, ଆଉ ତ କିଛି କରିହେବନି।
ତ ସେଇ ବାମ ପଟେ ଓଟିରେ ମାମାକୁ ନିଆଯାଇଛି। ଆମେ ଏଠି ତାଙ୍କୁ ଜଗିକି ଅଛୁ, କେତେବେଳେ ଆସିବେ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଫାଇନାଲି ମାନେ ଓଟି ଭିତରକୁ ନେଇଗଲେ। ଭଗବାନ ଭଲରେ ଭଲରେ ମା ଛୁଆକୁ ଆଣନ୍ତି। ଆଉ ଲାଇଟ୍ ଜଳିଲା। ଜୟ ବଜରଙ୍ଗବାଲି ବାବା, କୁଶଳେଶ୍ୱର ବାବା ଭଲ ଭଲ ତାଙ୍କ ମା ଛୁଆକୁ ଘେନା ଅଛନ୍ତି। ଅପରେସନ୍ ଆରମ୍ଭ ହେଇଗଲାଣି। ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ପ୍ରେ କରନ୍ତୁ, ମୋ ଛୁଆ ଦୁଇ ଜଣ ଭଲ ଭଲ ମାନେ ଫେରି ଆସନ୍ତି। ତ ଅପରେସନ୍ କଣ୍ଟିନ୍ୟୁ ଏବେ ଚାଲିଛି। ତ ଏଇଠି ଭିଡ଼ିଓ ରଖୁଛି, ଆପଣଙ୍କୁ ଆଗାମୀ ଭିଡ଼ିଓରେ ମୁଁ ଜଣେଇବି ଆଉ ମା ଛୁଆଙ୍କ ଅବସ୍ଥା। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।